ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେଉଁଥିପାଇଁ କି ମୋତେ କରିବା ପାଇଁ ଟିକେ ଭଲ ଲାଗିବ, ବ୍ଲଗ୍ ବନାଇବା ପାଇଁ ଟିକେ ଇଚ୍ଛା ହେବ, ଆଗ୍ରହ ବଢ଼ିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ କାଲି ତ ଡ୍ୟୁଟିରୁ ପଳାଇ ଆଇଛି 2 ଦିନ ଛୁଟି ମାଗିକିରି। ତ ଆଜି ତ ମଙ୍ଗଳବାର, ସେଥିପାଇଁ ମୁଁ ପଳାଇ ଆସିଛି। ମଙ୍ଗଳବାର ଯେହେତୁ ଆଶ୍ୱିନ ମାସ ମାଆର ଦିନ, ମଙ୍ଗଳବାର ମୋର ଉପାସ ବି। ତ ଆଜି ବ୍ରତଟା କେମିତି କରୁଛି, କ'ଣ ଅଛି, ତ 5-7 ବର୍ଷ ହେଲାଣି ମୁଁ ଉପାସ କରେ, କିନ୍ତୁ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ତ ଭାବୁଛି ଆଜି ମୁଁ ଭିଡ଼ିଓଟା ବନେଇବି, କେମିତି ମାନେ ପୂଜା କେମିତି ହେଉଛି, କ'ଣ ସବୁ କିଛି ସେୟାର କରିବି ବୋଲି ଭାବିଛି। ତ ପ୍ରଥମ ପାଳି ମଙ୍ଗଳବାର ମୋର ସରିଗଲାଣି, ଏଇଟା ହେଉଛି ସେକେଣ୍ଡ ପାଳିଟା। ଆଉ 2 ଦିନ ପାଇଁ ଛୁଟିରେ ଆସିଛି। କାଲି ଯେହେତୁ ଅକ୍ଟୋବର 2, କାଲି ତ ଅଫିସ୍ ବନ୍ଦ ରହିବ, କିନ୍ତୁ ମୋତେ କାଲି ଡେରେ ଦିନ ବେଳା ହିଁ ପଳାଇବାକୁ ପଡ଼ିବ। କ'ଣ ପାଇଁ ନା ଫେର ପହରଦିନ ଡ୍ୟୁଟି ଜଏନ୍ କରିବାକୁ ପଡ଼ିବ। ମୁଁ କିଛିଟା ରିଟା ବତୁରେଇଥିଲି। ରିଟା ମାନେ କ'ଣ, ସେ ଯେଉଁ ସୁନା ସଫା କରୁଛନ୍ତି, ତ ବତୁରେଇଥିଲି, ମୁଣ୍ଡ ସଫା କରିଗଲି। ଆଉ ମମି ଦେଖନ୍ତୁ ଲଗେଇ ଆଉ ଧରିକି ଗଲେ, ମୋ ମୁଣ୍ଡରେ ଏକା ଅଧା ବୋଳିଦେଲି। ତ ମୁଁ ବି ଏବେ ଗାଧୋଇବାକୁ ପଳେଇଛି। ଗାଧୋଇ ଆସିଲା ପରେ ଟାଇମ୍ ଆସିକି 6:30 ଖଣ୍ଡେ ହେଇଗଲାଣି। ତ ଆଜି ମୋର ଉପାସ। ଆଜି କ'ଣ କ୍ଷୀରି ପିଠା ହେଉଛି ଦେଖିବା। ଆଜି କିଛି ପିଠା ପିଠା ହେବନି, ସେକେଣ୍ଡ ପାଳିଟା ଯେହେତୁ କ୍ଷୀରି ହିଁ କେବଳ ପୂଜା ହେବ। ତ କେମିତି ପୂଜା ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ସକାଳୁ ଉଠି ଆମର ଘର ଫର ପୋଛା ଧୁଆ ଲିପା ସବୁ ସରିଯାଇଛି, ଖାଲି ଗାଧେଇକିରି ପୂଜା ସବୁ ସନ୍ଧ୍ୟାବେଳେ ପୂଜା। ଯେହେତୁ ଏବେ ଦିନବେଳେ କିଛି କାମ ନାହିଁ, ସନ୍ଧ୍ୟାବେଳେ ଯେହେତୁ 3ଟା 4ଟାରେ ବନାଇ ହେଲେ ବି ହେବ। ସନ୍ଧ୍ୟା 6ଟା 7ଟାରେ ବ୍ରାହ୍ମଣ ଆସିବେ। ତ କ'ଣ ହେଉଛି, କି ହେଉଛି, ଦିନ ଯାକ କେମିତି କଟୁଛି, ନିହାତି ଆପଣମାନଙ୍କୁ ସେୟାର କରିବି। ହଁ, ଆଉ ମଙ୍ଗଳବାର କେମିତି ପୂଜା ହେଉଛି, କେଉଁଠି ହେଉଛି, ସେ ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେଉଁଥିପାଇଁ କି ମୋତେ ବ୍ଲଗ୍ ବନାଇବା ପାଇଁ ଟିକେ ଇଚ୍ଛା ହେବ, ଆଗ୍ରହ ବଢ଼ିବ। ପ୍ଲିଜ୍ ତ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଗାଧେଇକିରି ପଳେଇ ଆସିଛି। ତ ଚାଲନ୍ତୁ ଏବେ କ୍ଷୀରି କେମିତି ତିଆରି ହେଉଛି ଦେଖିବା। କ୍ଷୀରି ଅଲରେଡ଼ି ମୁଁ କ୍ଷୀର ବସେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ ଗାଧେଇକି ଫ୍ରେଶ୍ ହେଇକିରି ପଳେଇ ଆସିଛି, ଶାଢ଼ୀ ଫାଢ଼ୀ ବି ପିନ୍ଧି ସାରିଛି, ଦେଖାଯାଉଛି। ତ ଦେଖନ୍ତୁ ଆମର କ୍ଷୀରି ବସିଛି। କ୍ଷୀର ଫୁଟିନି ଆହୁରି, ଆହୁରି ହେବ, କ୍ଷୀର ଚାଲିଛି। ତ ଚାଲନ୍ତୁ ପୁରା କ୍ଷୀରି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମର କ୍ଷୀରି ଅଲରେଡ଼ି ହେଇଗଲା, ମସ୍ତ ହେଇଛି। ତ ଚାଲନ୍ତୁ ଯିବା ରେଡ଼ି ହେବା ଏଥର ପୂଜା ପାଇଁ। ତ ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଯିବା ମଙ୍ଗଳା ମାତାଙ୍କ ପାଖକୁ। ତ ମୁଁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ତ ଫାଇନାଲି ଆମେ ମହାପ୍ରଭୁ ପାଖକୁ ପଳେଇ ଆସିଲୁ। ତ ଦେଖନ୍ତୁ ଏବେ। ତ ଦେଖନ୍ତୁ ଇଏ କିଏ କହିପାରିବେ? ହାଇ କରିଦେ, ହାଇ। ଇଏ ଆମ ଦାଦାଙ୍କର ପୁଅ, ମୋ ଭାଇ। ତ କେମିତି ଅଛ? ପଚାରେ, ବଡ଼ ପାଟିରେ ପଚାରେ।
କେମିତି ଅଛ?
ଆଉ ତୋ ନାଁ କ'ଣ କହିଦେ, ତୋ ନାଁ କ'ଣ?
ମୋ ନାଁ ବିଶ୍ୱଜିତ କୃଷ୍ଣକାନ୍ତ।
ତୋ ଜୋର କଣ ଶୁଭେନି?
ବିଶ୍ୱଜିତ କୃଷ୍ଣକାନ୍ତ।
ସବାହନାୟ ସଶକ୍ତିକାୟैः ଦୀପ ଧୂପ ଅମୃତ ବସ୍ତ୍ରଣ।
ଆମରଟା ନାହିଁ, ସମସ୍ତଙ୍କଟା ଅଛି।
ଓಂ ହ୍ରୀଂ ଆତ୍ମା ଆତ୍ମ ସମନ୍ଦ୍ରସ୍ୟ ମେରୁଷୁକଳିଛନ୍ଦ ଶ୍ରୀକୁର୍ମ ଦେବତାନନ୍ଦ ବୀଜଂ ପୃଥିବୀ ଶକ୍ତ୍ୟಂ ତିରୁମାସନମିଞ୍ଜो ଆସନେ କମଳାସନାୟ ନମଃ, ପ୍ରକୃତେ ନମଃ, କୂର୍ମାୟ ନମଃ, ଧର୍ମାୟ ନମଃ, ନନ୍ଦାୟ ନମଃ, ପୃଥିବ୍ୟେ ନମଃ, ସହିତ୍ୱା ପୃଥିବ୍ୟା ସଦା ଲୋକା ଦେବୀ ତମୁଷ୍ଣା ଧତା ତୁଞ୍ଜ ଧାରଣାಂ ଦେବୀ ପବିତ୍ରମାं ସମଙ୍ଗୁରୁଃ ମା ଭଗବତୀ ସର୍ବମଙ୍ଗଳାୟ ମନ୍ତ୍ରସ୍କ ଧୂପ ଦୀପ ଅମୃତ ନୈବେଦ୍ୟಂ ବିଧାनं ଶ୍ରୀଃ ସ୍ୱସଦା ଭଗବତୀ ଇଷ୍ଟପୁରୁଷୀ କିଞ୍ଚ ପିସି ଭୟମେ ସମ୍ମସ୍ଥିतं ଦେବୀ ଶକ୍ୟ। ସଙ୍ଗପାଙ୍ଗାୟ ସପରିବାରାୟ ସବାହନାୟ ସଶକ୍ତିକାୟ ମନ୍ତ୍ରପୁଷ୍ପାଞ୍ଜଳିଂ ସମର୍ପୟାମି।
ତ ଫାଇନାଲି ମୋର ବ୍ରତ ସରିଲା। ତ ଚାଲନ୍ତୁ ଏବେ ଉପାସ ଭାଙ୍ଗିବା, ପାଦୁକ ପିଇବା। ଜୟ ମା ମଙ୍ଗଳା। ବ୍ରତ ଏଇଠି ମୁଁ ଶେଷ କରିଛି, ତା ସହିତ ମୁଁ ବ୍ଲଗ୍ ବି ଏଇଠି ଶେଷ କରୁଛି। ତ ଚାଲନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବି, ଆଉ ମୁଁ ସତରେ କେମିତି ଦେଉଛି ନିହାତି ଗୋଟେ କମେଣ୍ଟ ଦେବି, ହେଲା। ତ ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ କଥା ହେବି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।